ହାଇ ଫ୍ରେଣ୍ଡସ୍, ମୁଁ ରିଙ୍କି, ଓଡ଼ିଆ ରୋଷେଇ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ଖାସି ମାଂସ ଝୋଳ। ଦେଖନ୍ତୁ, ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଥିରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନି ଗରମ ହେଲାଣି, ମୁଁ ତେଜପତ୍ର ଆଡ଼୍ କଲି ଏବଂ କଟା ପିଆଜକୁ ପକାଇଦେଲି। ପିଆଜକୁ ଆମେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇଲି, ପିଆଜ ଜଲ୍ଦି ସଫ୍ଟ ହେଇଯିବ। ପିଆଜ ଆମର ସଫ୍ଟ ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଆପଣ ମଟନର ପରିମାଣକୁ ଦେଖିକି ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଆଡ଼୍ କଲି। ହଳଦୀକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ହାଫ୍ ଚାମଚ ଲୁଣ। ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲା କଷିଲା ପରେ ଆମେ ଏଥିରେ ଗୋଟେ ଛୋଟ ଟମାଟୋକୁ ପିସ୍ କରି କାଟି ନେଇଛି, ପକାଇଦେବା ଏବଂ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇଲି। ପାଣି ଆଡ଼୍ କଲି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ଆମେ ଏଥିରେ ମୁଁ ମଟନକୁ ଧୋଇ ନେଇ ମ୍ୟାରିନେଟ୍ କରିନେଇଥିଲି। ହଳଦୀ ଏବଂ ତେଲ, ଲେମ୍ବୁ ଦେଇ ଏହାକୁ ଏବେ ଆଡ଼୍ କରିନେବା ମସଲାରେ। ମସଲା ସହିତ ଭଲ ଭାବରେ ଫେଣ୍ଟି ନେବା ଏବଂ ଏହାକୁ କିଛି ସମୟ ପାଇଁ ପ୍ରେସର କୁକର୍ ଏମିତି ଢାଙ୍କୁଣୀ ପୁରା ସିଲ୍ ନ କରି ଏମିତି କଷି ନେବା। ତ ଏବେ ଆମର ପ୍ରସ୍ତୁତ ହୋଇଗଲାଣି ପୁରା ଦେଶୀ ଷ୍ଟାଇଲ୍ ଖାସି ମାଂସ ଝୋଳ। ପ୍ଲିଜ୍ ଏହାକୁ ଘରେ ବନେଇ ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।